ସମସ୍ତଙ୍କୁ welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ଯଦି ଆପଣମାନେ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍ ଆପଣ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ମୁଁ ଏବେ ଆସିକି କିଚେନ୍ ରୁମ୍ରେ, ତ କ'ଣ କରିବି ନା ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେୟାର ମତଲବ ରେସିପି ବି ନୁହେଁ, ତ କେମିତି କ'ଣ ପକୁଡ଼ି ଛଣାଯାଏ, ମୁଁ କେମିତି କ'ଣ ଛାଣେ, ସେଇ ବିଷୟରେ ଆପଣମାନେ ଆଜି ଦେଖିବେ। ଚାଲନ୍ତୁ, ବିନା ପିଆଜ ରସୁଣରେ କେମିତି ମୁଁ ଛାଣୁଛି ଆପଣମାନଙ୍କୁ କହିଦେବି। ଆଉ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଦେଖା ବି ମଧ୍ୟ ଯିବ, ଆଉ ବହୁତ ନରମ ବି ରହିବ। ଚାଲନ୍ତୁ, କେମିତି କ'ଣ ଛାଣୁଛି କହିଦେବି। ଆସି ସାରିଲେଣି, ମୁଁ ଏଠି ଅଲରେଡ଼ି ଚାହା ବନେଇ ନେଇଛି। ତ ଆସନ୍ତୁ ପକୁଡ଼ି ଛାଣିବା। କେମିତି କ'ଣ ପକୁଡ଼ି ଛାଣୁଛି ଆପଣମାନେ ତ ସବୁ ଜାଣିଛନ୍ତି। ତ ମୁଁ ଏଇଠି ନା କିଛି ଆଳୁ କାଟିକି ରଖିଛି, ଏଠି ବାଇଗଣ ରଖିଛି, କାରଣ ବାଇଗଣ ଏକାଥରେ ଛାଣିଦେବି। ଚାଲନ୍ତୁ, ବିନା ପିଆଜ ରସୁଣ ମତଲବ ବେସନ ଆଉ ଟିକେ ସୋଢ଼ା ପକେଇଲେ ନରମ ହେବ, ଆଉ ଲୁଣ, ଲଙ୍କାଗୁଣ୍ଡ ଯେଟା ଏମିତି କ'ଣ ପକେଇକି କରୁଛି, ଆସନ୍ତୁ ଆପଣମାନଙ୍କ ସହିତ ସେୟାର ନିହାତି କରିଦେବି, ଆପଣମାନେ ଦେଖିବେ। ତ ଏଠି ନା କିଛି ଦେଖନ୍ତୁ ସୋଢ଼ା ନେଇଯାଉଛି, ଯେହେତୁ ନରମ ହେବ ଅଳ୍ପ ନେବେ। ଏଠି ଟିକେ ଗରମ ମସଲା ନେଇଯାଉଛି। ତ ଏଠି ଆପଣଙ୍କ ହିସାବରେ ଆପଣ ଲଙ୍କା ନେବେ, ଲଙ୍କାଗୁଣ୍ଡ ଆପଣ କେଉଁ ମାନେ କେତେ ରାଗ ଖାଆନ୍ତି, କେଉଁ ପରିମାଣର ସେତିକି। ଏଠି ଅଳ୍ପ ଟିକେ ଲୁଣ ନେବେ, କଲର୍ ଭଲ ଦେଖାଯିବା ପାଇଁ, ବେଶୀ ନେବେନି। ତ ସ୍ୱାଦ ଅନୁସାରେ ଲୁଣ ନେବେ। ତ ଦେଖନ୍ତୁ, ତାପରେ କ'ଣ କରିବେ, ଆପଣ ବେସନ ପକାଇବେ। ଆପଣ କେତେ ପକୁଡ଼ି କରିବେ ଆପଣଙ୍କ ହିସାବ ଅନୁସାରେ ଆପଣ ବେସନ ପକାଇବେ, ତାପରେ ଗୋଳେଇ ନେବେ। ତ ଚାଲନ୍ତୁ, ଆକୁ ଆମେ ଏମିତି ବେସନ ପକାଇକି ଗୋଳେଇ ଦେବା, ଭଲସେ ଗୋଳେଇ ଦେଇକି ଛାଣିବା। ଆଉ ହଁ, ଦେଖନ୍ତୁ ଭେସୁଆ ପତ୍ର ଶୁଖିଯାଇଛି ମୋର। ଆପଣମାନଙ୍କ ପାଖରେ ଯଦି ଗଛ ଥିବ, ସାଙ୍ଗେ ସାଙ୍ଗେ ତୋଳି ଆଣିବେ, ଧୋଇକି ତାକୁ ଭେସୁଆ ପତ୍ର ପକାଇଦେବେ, ଟିକେ ଭଲ ବାସ୍ନା ହେବ। ତ ମୁଁ ଟିକେ କଢ଼େଇ ତତେଇକି କିଛି ତେଲ ନେଇଯାଉଛି। ସେ ଟିକେ ଗରମ ହେଇଗଲେ ତା ଦେହରେ ଆମେ ଛାଣିବା। ତ ଚାଲନ୍ତୁ ଦେଖିବା, ତେଲ ଆମର ତାତି ଆସିଲାଣି। ଦେଖୁଛନ୍ତି ନା, ତେଲ ତାତି ଆସିଲାଣି। କେମିତି ଜାଣିବେ? ଗୋଟେ ଏମିତି ପକାଇଦେବେ। ତ ଦେଖନ୍ତୁ, ତ ଚାଲନ୍ତୁ ସବୁ ଆମେ ଏମିତି ଧୀରେ ଧୀରେ ପକାଇଦେବା। ତ ଦେଖନ୍ତୁ, ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି ପକୁଡ଼ିଟି। ତ ଆମେ କ'ଣ କରିବା ନା ଆକୁ ଏମିତି ନଟ୍ କରିଦେବା, ଓଲଟେଇ ଦେବା ସବୁ ଏମିତି। ଦେଖନ୍ତୁ, ସବୁ ଆମର ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ନା ବହୁତ ସିମ୍ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ ଉପର କିନ୍ତୁ ଭିତର ହେଇନଥିବ। ତ ଚାଲନ୍ତୁ ଆକୁ ଆମେ ଛାଣିଦେବା। ଏମିତି ଛାଡ଼ିଦେବେ ଆପଣ, ତେଲ ଲାଗିଯିବ, ବାହାରିଯିବ ତେଲ ନା ସବୁ ଝଡ଼ିଯିବ। ଦେଖନ୍ତୁ କେମିତି ଶୁଖିଲା ଦେଖାଯାଉଛି, ତେଲ ସବୁ ଏମିତି ଝାଡ଼ିଦେଲେ ନା ପଳେଇବ। ଏବେ ମୋ ପକୁଡ଼ି ଏବେ ରେଡ଼ି ହେଇଗଲା। ତ ଆପଣମାନେ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ ଏବେ ପକୁଡ଼ି ଖାଇବୁ। ଆପଣମାନେ ଯଦି ଖାଇବେ ଆମ ସହିତ ଆସନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।